ଗାଁକୁ ନାହିଁ ପକ୍କା ରାସ୍ତା। 3 କିଲୋମିଟର ଭାରରେ ବୁହା ହୋଇ ଡାକ୍ତରଖାନା ଗଲେ ରୋଗୀ। ଯାତାୟାତ କରିବା ପାଇଁ ଗାଁକୁ ଖଣ୍ଡେ ପକ୍କା ରାସ୍ତାର ସୁବିଧା ନାହିଁ, ଯାହାଫଳରେ ଆଜି ଜଣେ ରୋଗୀଙ୍କୁ ଗାଁଠାରୁ 3 କିଲୋମିଟର ଦୂର ପର୍ଯ୍ୟନ୍ତ ଭାରରେ ବୋହି ସମ୍ପର୍କୀୟ ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଚଣାବାଡ଼ ପଞ୍ଚାୟତ ସଲପଗୁଡ଼ା ଗାଁରେ। ସୂଚନା ମୁତାବକ, ଗାଁର ଲକ୍ଷ୍ମଣ ହିକାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ଡାକ୍ତରଖାନା ଯିବାକୁ ବାହାରିଥିଲେ। ହେଲେ ଗାଁକୁ ଯିବା ଲାଗି ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଡ଼ି ଗାଁ ଭିତରକୁ ପଶି ପାରିନଥିଲା। ଶେଷରେ ପୁଅ ଓ ସମ୍ପର୍କୀୟ ଭାଇ କାଠ ପଟା ସାହାଯ୍ୟରେ ଗାଁଠାରୁ 3 କିଲୋମିଟର ଦୂର ପେଡିସିଲ ଗାଁ ଛକ ପର୍ଯ୍ୟନ୍ତ ବୋହି ନେଇଥିଲେ। ସେଠାରୁ ଆମ୍ବୁଲାନ୍ସ ଗାଡ଼ି ଦ୍ୱାରା ଡାକ୍ତରଖାନାରେ ନେଇ ଭର୍ତ୍ତି କରାଇଥିଲେ। ଅନ୍ୟପଟେ ଗାଁରେ 40 ପରିବାର ବସବାସ କରନ୍ତି। ହେଲେ ନିତିଦିନିଆ ଯାତାୟାତ ପାଇଁ ଭଲ ରାସ୍ତା ନଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଏଭଳି ଗୁରୁତର ରୋଗୀମାନଙ୍କୁ ବର୍ଷ ତମାମ ଭାର ବୋହି ଡାକ୍ତରଖାନା ନେବାକୁ ପଡୁଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ଗାଁ ନିକଟସ୍ଥ ପଡ଼ା ନଦୀରେ ସ୍ଥାୟୀ ପୋଲ ଏବଂ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ସଲପଗୁଡ଼ା।
ଆଚ୍ଛା, କୁଆଡ଼େ ଆସିଥିଲ ଏଠି?
ମେଡ଼ିକାଲ ଆସିଥିଲୁ ଆରେ।
କ'ଣ ପାଇଁ?
ଏକ ନମ୍ବର ପାରୁଥିଲା ଆରେ ଆମର ବାପା ଆରେ।
କି ନା ତମ ବାପା ନା?
ଲକ୍ଷ୍ମଣ ହିକକା।
କେମିତି ଆସିଲ?
ଚାଲିକି ଆଇଲୁ ଆଜ୍ଞା।
ଚାଲିକି?
ବୋହିକିରି ଆଣିଲୁ।
ବୋହିକି ଆଣିଲ?
ହଁ।
କେତେ ଦୂର?
3 କିଲୋମିଟର ହେବ ଆଜ୍ଞା।
3 କିଲୋମିଟର ହେବ?
ହଁ। ନା?
ନାଇଁ, ରାସ୍ତା ନାହିଁ।
ରାସ୍ତା ନାହିଁ ଆଜ୍ଞା।
ନାଇଁ।
ଆଦିବାସୀ ଅଛନ୍ତି।
ଅଛନ୍ତି।
ଆସନ୍ତି, ଆଦିବାସୀ ଲୋକ ଅଛନ୍ତି ଏକା।
ଦଶମନ୍ତପୁରରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।